କଣ୍ଠିହା ସିଏ ଏବେ ନୀଳାଚଳ ଧାମରେ ଅବୋଧ ମନକୁ ଚୈତନ୍ୟ ଦେବ କହିଲେ କଣ?
କହିଲେ?
ଭାବନା କରୁଥା।
ଧୀରେ ଧୀରେ।
ଅନ୍ଧାରୁଆ ଲୋକ
ବାପାରେ, ଅବୋଧ ମନ ଚେତା ପୁରୁଷକୁ କହୁଛି।
କଣ କହୁଛି ଚେତା ପୁରୁଷକୁ?
ଚେତନାକୁ କହୁଛି।
ହଁ, କଣ କହୁଛି?
ଚେତନା ରୂପକ ଧୋବି।
ହଁ, ତାରି ସାଙ୍ଗରେ
ଅଗମ୍ୟ ନାମକ ଏକ ତୁଠରେ ରହି ମଇଳା ଲୁଗା କାଚୁଛି।
ବସିକି ହଁ, ଆଉ ଧୋବା କଣ କର ସଫା ଲୁଗା କଣ କାଚୁବ କି?
ତାହେଲେ ସେ ଯୋଉ ଲୁଗାଟା ମଇଳା ଲୁଗା କାଚୁଛି ନା, ସେ କିପରି ମଇଳା ହେଇଛି?
କାଟୁଛି। କିପରି କିପରି?
ଆଉ କେଉଁ ସୋଡା ଦେଇ ତାକୁ ସଫା କରୁଛି?
ହଁ, କଣ ନିଶ୍ଚିତ ଭାବରେ ସାବୁନ ଲଗଉଥିବ।
ପାପ ପ୍ରକୃତିକୁ ବାପାରେ, ସେ ଯୋଉ ଲୁଗା ଖଣ୍ଡକ ପାପ ପ୍ରକୃତି ରୂପକ ମଇଳାରେ ମଳି ହେଇଯାଇଛି।
ହଁ, ସେ ଲୁଗାଟା ମଇଳା ହେଇଛି ତାହେଲେ।
ସଫା କେମିତି ହଉଛି?
କେମିତି?
ଆମେ ସାଧାରଣତଃ ଲୁଗାପଟା ସଫା କଲା ବେଳେ କିଛି ସାବୁନ ବା ଖାରର ଦରକାର
କିଛି ସୋଡା ଆବଶ୍ୟକ ହଉଛି, ହୁଇଲି ନହେଲେ ସର୍ଫ ଇତ୍ୟାଦି ଇତ୍ୟାଦି।
ତାହେଲେ ଏଠି କୋଉ ସୋଡାର ବ୍ୟବହାର ହେଲା?
କୋଉ ସୋଡାର?
ନାମ ରୂପକ ସୋଡାର ବ୍ୟବହାର ହେଲା।
ନାମ ରୂପକ ଖାର ସୋଡାକୁ ଦେଇ।
ତାହେଲେ ନାମ ରୂପକ ସୋଡା କହିଲେ ସେଟା କେମିତିକା? କବି କହିଲେ, ହରେ ନାମ ହରେ ନାମ ହରେ ନାମ ଏବ କେବଳಂ କଳୌ ନାସ୍ତୈବ ନାସ୍ତୈବ ନାସ୍ତୈବ।
କଣ? ଗତିରନ୍ୟଥା।
ଏହି ପ୍ରକାର ନାମକୁ
ହଁ, ହରି ନାମ
ଖାର ରୂପେ ନେଇ ଧୋବି ଜଣକ ଅଗମ୍ୟ ନାମକ ଏକ ତୁଠରେ ବସି ଲୁଗା କାଚୁଛି।
ବ୍ୟବହାର କରି ବେଶ, ମଇଳା ଲୁଗାକୁ ସଫା କରୁଛି ଆଉ।
ଲୁଗା କାଚୁଛି, ଆମେ ଏତେ ବାଟକୁ ପଳେଇଲେ। ଆଚ୍ଛା, ଲୁଗାଟା କିଏ ପୁଣି ଜାଣିଲା ନା?
ହଁ, ନିଶ୍ଚିତ ଭାବରେ।
ଗ୍ରାହକ
ବସିଛି ଏକଲା, ପାନ ପାଣି ତାର ନାହିଁ। ପାନ ପାଣି ତାର ଚାରିଆଡ଼େ ଭଲା, ପାନ ପାଣି ତାର
କବି କହିଲେ ତାର ପାଦ ନାହିଁ କି ପାଣି ନାହିଁ।
ତାହେଲେ ପାଦ ପାଣି କଣ ସେ ପିଏନି କି?
ଆଖି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, କିଛି ବି ତାର ନାହିଁ।
ଆଉ ଓ, ତାର କିଛି ନାହିଁ, ସେ କେମିତି ଲୁଗାଟାକୁ ପିନ୍ଧିଲା? କୋଉ ପ୍ରକାରିଆରେ?
କିନ୍ତୁ ଲୁଗାଟାକୁ ସିଏ କୁଞ୍ଚି କରିକି ପିନ୍ଧୁଛି।
ଆଉ ଭଲ ସଉକିଆ ଲୋକଟା ହେଇଥିବ ଆଉ।
ତାହେଲେ ସେ କିଏ?
କିଏ ସେ?
ସେ ଆଉ କେହି ନୁହେଁ, ସେ ହେଉଛନ୍ତି ପରମ ବ୍ରହ୍ମ।
ବେ।